ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚକୋଲେଟ୍ ସୁଜି କେକ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ଲୁଣ ଦେଇ ଦେଇଛି। ଏବେ ଗୋଟେ ଷ୍ଟାଣ୍ଡ ରଖିନେବା। ଦହି ଦେବା। ଦହିଟା ଭଲ ଭାବରେ ଫେଣ୍ଟି ନେବା। ଚିନି ଗୁଣ୍ଡ ଦେବା। ଦହି ଚିନି ଭଲ ଭାବରେ ମିଶାଇ ନେବା। ତେଲ, ଦହି, ଚିନି ଭଲ ଭାବରେ ମିଶିଗଲା ପରେ ଏବେ ସୁଜି ଦେବା। ଏବେ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମୁଁ ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି। ଏଇଭଳି ଭାବରେ ଚାରିକର ତେଲ ଲଗାଇ ନେବା। ଏଇଭଳି ଭାବରେ ଲେଉଟେଇ ନେବା କେକ୍ ଟିନ୍ଟା। ବଟର୍ ପେପର୍ ଏଇ ମାପରେ ମାପି ନେବା। ଏଇଭଳି ଭାବରେ ବଟର୍ ପେପର୍ କାଟି ନେବା। ବଟର୍ ପେପର୍ ଦେଇଦେବା। ଏଇଭଳି ଭାବରେ ତେଲ ଲଗାଇ ନେବା। ଏଇଭଳି ଭାବରେ ଚାରିକର ବଟର୍ ପେପର୍ ଲଗାଇ ନେବା। ମଇଦା ହାଫ୍ କପ୍ ଦେବା। ବେକିଂ ପାଉଡ଼ର ଦେବା। ବେକିଂ ସୋଡ଼ା ଦେବା। ଲୁଣ ଦେବା। କୋକୋ ପାଉଡ଼ର ଦେବା। ଅଳ୍ପ କ୍ଷୀର ମିଶାଇ ନେବା। ଭାନିଲା ଏସେନ୍ସ ମୁଁ ଏଇଠି ମିଶାଇଛି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏଇଭଳି ଭାବରେ 2ରୁ 3 ଥର ବାଡ଼େଇ ନେବା। ଉପରେ କିଛି ଡ୍ରାଏ ନଟ୍ସ ଦେବା।